ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଓହୋ,
ଓ ନନା ହୋଇ, ଓ ଇଆଡ଼େ ଇଆଡ଼େ ଇଆଡ଼େ, ମତେ ତ ସେଠୁ ଏକା ରଖିକି ତମେ ଆଗୁଆ ଆଇଲ ମୁଢି ପାଖରୁ।
ହଁ ହଁ,
ତାଙ୍କ ଘରୁ କ'ଣ ବାହାରୁଛ?
କଲରା ପତ୍ର ଟିକେ ପିଇଲି।
ହଁ, ସିଏ କିଛି ହବନି ନନା।
ମୁଁ କଥା ହଉଥିଲି ମେଡିକାଲ ନେବା ପାଇଁ। କ'ଣ କିଛି ହବନି?
ପେଟ କ'ଣ ଗୋଳମାଳ ହଉଛି କି?
ହଁ, ପେଟ ଟିକେ ଗୋଳମାଳ ହଉଛି।
ହେ,
ସେଇଆ ବୋଧେ କ'ଣ ରାକ୍ସନ କଲା, ସେ ଯୋଉ ଇଏ ରାକ୍ସନ କଲା କି ଆଉ କିଛି?
ହଁ। ତାପରେ ଆଙ୍କ ଘରେ ଆଉ କ'ଣ ଖାଇଦେଲ କି?
ହଁ, ନା, କିଛି ଖାଇନି ନା, କିଛି ନାହିଁ ତ।
ଖାଇନା? ହଉ ଚାଲ ଚାଲ ଯିବା ଚାଲ। ନାଇଁ ନାଇଁ,
ଆହା, କୋବି ଖାଇନ ନା ମୋର ପେଟ ଗୋଳମାଳ,
ପାକସ୍ଥଳୀ ସାରା ନନା ବାୟୁ କରେ ଖେଳ,
ପେଟଟା ଫାଙ୍କିଛି ନନା ଅଜିନ ଲାଗୁଛି।
ଖାଇବା ତୁ କମ୍ କର, ବାକି ସବୁ ମୁଁ ବୁଝୁଛି।
ଆହା ହା, ଏଇଠି ଆସ ଆସ, ହଉ ହଉ, ଆସ ଆସ, ତାପରେ ଦେଖିବା କ'ଣ ହଉଛି।
ଆଗେ ଖାଇବା କମା। ମା ମାନେ ଦାନା ଧରି ଠିଆ ହେଇଛନ୍ତି।
ମଙ୍ଗଳ ହଉ, କଲ୍ୟାଣ ହଉ। ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ ମହାପ୍ରଭୁ ନନା, ହେ ମା ମହାଲକ୍ଷ୍ମୀ ମା, ମା ଅନ୍ନପୂର୍ଣ୍ଣା, ମା ମାନଙ୍କ ଉପରେ କୃପା ରଖିଥିବୁ ଲୋ ମା।
ହଁ ହଁ, ହଉ, ହଁ ହଁ, ଯାହା ହଉ ମା ମାନେ ଆଳୁ ବାଇଗଣ ଦେଇଛନ୍ତି। ଏ ଦେଶୀ ଆଳୁ ଖଣ୍ଡେ ହେଇଥିଲେ ହେଇଥାନ୍ତା।
ନନା ଟିକେ ଡାଲମା କରିଥାନ୍ତା ହେଲେ।
ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ରାମ ନାମରେ ଭାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ଭାଇ ମନ, ଅବଶ୍ୟ ଥରେ ନେବ ଯମରେ ଭାଇ ମନ। ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ରାମ ନାମରେ ଭାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେ ସନେ ମୀନ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ଲେଖାରେ 300 ଦିନରେ ଭାଇ ମନ, ଲେଖାରେ 300 ଦିନରେ ଭାଇ ମନ। ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ରାମ ନାମରେ ଭାଇ ମନ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ। ଏହି ପରି ତୋର କେତେ ଦିନ ଗଲା, ଏହି ପରି ତୋର କେତେ ଦିନ ଗଲା, ଗୋବିନ୍ଦ ଭଜିଲୁ ନାହିଁ ରେ ଭାଇ ମନ, ଗୋବିନ୍ଦ ଭଜିଲୁ ନାହିଁ ରେ ଭାଇ ମନ।
ଆହା
ଭଜିଲୁ କୃଷ୍ଣ ନାମରେ ଭାଇ ମନ। ବାଳୁତକ ସଙ୍ଗେ ଖେଳି ଧୂଳି ସଙ୍ଗେ, ବାଳୁତକ ସଙ୍ଗେ ଖେଳି ଧୂଳି ସଙ୍ଗେ, ବାଇ ପ୍ରାୟ ହୋଇ ବୁଲୁ। ଯୁବା ବୟସରେ କାମ ବାଧା ଦେଲା, ଯୁବା ବୟସରେ କାମ ବାଧା ଦେଲା, ଭବସାଗରେ ବୁହୁଡ଼ିଲୁ ରେ ଭାଇ ମନ, ଭବସାଗରେ ବୁହୁଡ଼ିଲୁ ରେ ଭାଇ ମନ।
ଆହା,
ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ରାମ ନାମରେ ଭାଇ ମନ।
ରହିଯା
ଅତି ସୁନ୍ଦର ଭଜନଟିଏ ମଣିଷ ଶୁଣିଲା। ଆଉ କ'ଣ?
ନନା, କେଡ଼େ ସୁନ୍ଦର ଜୀବନବାଦୀ ଗୀତ।
ହଁ, ନ ଭଜିଲୁ ତୁ ନାମ।
ଏମିତିକା ଗୀତ ଶୁଣିଲେ ପାପି ବି ପୁଣ୍ୟାତ୍ମା ହେଇଯିବ।
ହଁ, ବାସ୍, ଭାଇମାନଙ୍କ ସାଙ୍ଗରେ କଥା ହବା।
ଆଜ୍ଞା ଆଜ୍ଞା, ନା କ'ଣ?
ସୁକାନ୍ତ କୁମାର ବେହେରା।
ସୁକାନ୍ତ କୁମାର ବେହେରା ଭାଇ,
କ'ଣ କରନ୍ତି, ବୃତ୍ତି କ'ଣ?
ବୃତ୍ତି ଆମର ଲୁଗାବୁଣା ଅଛି, ଏଣୁ ଚାଷ ବି ଅଛି।
ନୀତି ସଙ୍ଗୀତ ଆସର ଟିକେ ଗାଁରେ ଚାଲେ।
ହଁ, ଯୋଉଠି ଯିଏ ଡାକିଲେ ଆମେ ଚାଲିଲୁ, ଯେତେବେଳେ ଫୋନ୍ ଆସିଲେ ଚାଲିଲୁ।
ଆଚ୍ଛା, ଏ ଗାଁ ଆଉ ଅଲଗା ଗାଁ
ହଁ, ଅଲଗା ଗାଁକୁ ଯାଉ।
ପଇସା ପତ୍ର କିଛି ଆଣ
ପଇସା ପତ୍ର ସେ ବାଟ ଖର୍ଚ୍ଚ ଯାହା ଦିଅନ୍ତି, ମେହନତ କିଛି ଆମେ ଆଣୁନୁ।
ଆଜ୍ଞା, ଏତେ ଦିନ ଧରି ଏମିତିକା ଗୀତ ଗାଇ ସାରିବା ପରେ କେବେ ଅନୁଭବ କରିଛନ୍ତି ଆପଣ କିଛି ଲୋକଙ୍କୁ ଆକର୍ଷିତ କରିପାରିଛନ୍ତି, ଯେ ନ ଆସିବା ଲୋକ ଆସୁଛନ୍ତି, ପାଖରେ ବସୁଛନ୍ତି, ସଙ୍ଗୀତ ଶୁଣିବାକୁ ଚାହୁଁଛନ୍ତି, ଅବା ଏମିତିକା ସଙ୍ଗୀତ ଶୁଣି ସେମାନଙ୍କ ଜୀବନ ବଦଳି ଯାଇଛି, ଏମିତି କିଏ ଅଛନ୍ତି?
ଆଜ୍ଞା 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 ଆଜ୍ଞା, ହଁ ହଁ, ଅଛନ୍ତି ପିଲା ସବୁ ଆମ ପଛକୁ ବାହାରିଲେଣି। ତେଣୁ ସେ ସବୁ ଆମର ସବୁ ଗ୍ରୁପ୍ କରିକି ସବୁ ବାହାରକୁ ଯାଉଛନ୍ତି ଭଜନ।
ଆଜ୍ଞା,
ଯୁବକମାନେ।
ଆଜ୍ଞା ହଁ।
ଆଚ୍ଛା, ହଁ, ମୃଦଙ୍ଗ ଭାଇ ସାଙ୍ଗରେ କଥା ହବା।
ଇଏ ମୃଦଙ୍ଗ ଭାଇ। ହଁ, ମୃଦଙ୍ଗ ବାଦକ ଭାଇ ନା କ'ଣ?
ହଁ
ଅଜୟ ସୁତାର।
ଅଜୟ ସୁତାର।
ନନା ଅଜୟ ସୁତାର ନା
ଇଏ ବୁଣାକାର ନୁହଁ,
ନାଇଁ, ମୁଁ ବିଶ୍ୱକର୍ମା ବଢ଼େଇ।
ଇଏ ଭାଇ ପା।
ବିଶ୍ୱକର୍ମା ବଢ଼େଇ ଘରର ପୁଅ। ମୋ ବିଶ୍ୱକର୍ମା ପୁଅ ବଢ଼େଇ, ସାରା ଦୁନିଆକୁ ଗଢ଼େଇଲା ଯିଏ, ମୁଁ ଦେଲି ତାକୁ ଗଢ଼େଇ।
ହଁ, ଦେଲି ତାକୁ ଗଢ଼େଇ।
ଆଉ ଗୋଟେ କଥା କ'ଣ ଜାଣିଛ ନା?
ନାଇଁ ରନା ରହ, ମୁଁ ଟିକେ କ'ଣ
ଏଯାଏଁ ଯେତେ ଲୋକଙ୍କ ସାଙ୍ଗରେ ମିଶିଲେ ସବୁ ବୁଣାକାର, ଶେଷରେ ଆଉ ଜଣେ ମିଳିଲେ ସିଏ ବି ପରେ ବଢ଼େଇ।
ସବୁ ବୁଣାକାର। ଆଚ୍ଛା ଭାଇ କହିଲ, ପାଟି କ'ଣ ଏତେ ନାଲି ହେଇଛି ନନା? ପାନ ଖାଇଛ ନା ଗୁଡ଼ାକୁ ଡାକିଛ? କ'ଣ ପାନ ଖାଇଛ?
ଆଜ୍ଞା, ମୁଁ ପାନ ଖାଏ ସବୁବେଳେ।
କିନ୍ତୁ ନନା ମୃଦଙ୍ଗ ବଜେଇଲେ ସିନା, କିନ୍ତୁ ମୃଦଙ୍ଗ ଭାଇଙ୍କର ଛାଁଟେ ନାହିଁ।
ହଁ,
ଛାଁଟେ କ'ଣ କହିଲ?
କ'ଣ ନନା?
ଯାହାର ହିପି ନାହିଁ ସିଏ କି ମୃଦଙ୍ଗ ବଜେଇବ?
ହେ ନନା, ମୃଦଙ୍ଗ ବଜେଇବା କଥା ଦେଖ,
ଆଚ୍ଛା, ହିପି ରଖିଥିଲ ଆଗରୁ?
ନାଇଁ ନାଇଁ,
ଜମା ରଖିନା?
ବାହାଘର ପରେ ନୂଆ ବୋହୂ କହିଥିବେ କାଟି ଦେଇଥିବେ। ଘରେ କିଏ କିଏ ଅଛନ୍ତି ଆଜ୍ଞା?
ମୋ ସ୍ତ୍ରୀ ଅଛି, ମୋର ଗୋଟିଏ ପୁଅ, ଦୁଇଟା ଝିଅ।
ମୋ ସ୍ତ୍ରୀ କ'ଣ, ଆମେ କ'ଣ କହୁଛୁ ଆଉ କା ସ୍ତ୍ରୀ?
ଆଉ କା ସ୍ତ୍ରୀ ନା କ'ଣ?
ହଉ, ଭରା ପରିବାର। ମୃଦଙ୍ଗ ଗୁରୁ କିଏ?
ବୈରାଗୀ ଚରଣ ସାହୁ।
ବୈରାଗୀ ଚରଣ ସାହୁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଚ୍ଛା, ମୃଦଙ୍ଗ ବଜେଇବାକୁ ଯେତେବେଳେ ଯାଉଛ, ହଁ, ମନେକର କେଉଁଠି ଅଷ୍ଟପ୍ରହରୀରେ ପଇସା ପତ୍ର ନଦେଲେ ଘରେ ଆଇଲା ବେଳକୁ ତ ନୂଆ ବୋଉ କେଟେ କେଟେ ହେଉଥିବ।
ଆଜ୍ଞା। ନାଇଁ ନାଇଁ, ଘରେ କିଛି କହନ୍ତିନି।
ଘରେ କିଛି କହନ୍ତିନି।
ହଁ, ଛାଡ଼ି ଦଉଥିବ ଆଉ।
ମୁଁ ପିଲାଦିନୁ
ହଁ ମା, ମୁଁ ଦେଖିନି।
ମୁଁ ସବୁବେଳେ କୀର୍ତ୍ତନରେ ରୁହେ।
ଆଚ୍ଛା, କୌଳିକ ବୃତ୍ତି ବଢ଼େଇ କର୍ମ ଚାଲିଛି, ଆପଣ ନିଜେ କରନ୍ତି ବଢ଼େଇ କାମ?
ଆଚ୍ଛା ଆଜ୍ଞା।
ଏ ନନା, ବଢ଼େଇ ଘର ପୁଅ, କୋଉ ଗୋଟେ ଗାଁକୁ ଯାଇଥିଲେ, ପିଢ଼ା ଦିଟା ଦେଇଥିଲେ।
ହଁ ହଁ, ପଇସା ଯଦି ନନା କହିବ, ଯଦି
ହଁ, କ'ଣ ଆମକୁ ଖଟ ଗୋଟେ ଲେଖା ଦେବେନି?
ଖଟ ନଦିଅ ଚେୟାର ଗୋଟା ଗୋଟା ଦେବେନି।
ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଭାରି ବଢ଼ିଆ ଲାଗିଲା। ଆଜ୍ଞା, ଉପକୂଳ ଓଡ଼ିଶାରେ ଧାର୍ମିକ ଭାବନାକୁ ବିକଶିତ କରିଛି ଆଉ ପ୍ଲାବିତ କରିଛି ଏମିତିକା ଭକ୍ତିଭରା ଲୋକଗୀତ ସବୁ। ଆକୁ ସବୁ ରାଗାନୁଗା ଭଜନ ବୋଲି କୁହନ୍ତି, ଅର୍ଥାତ୍ ଯୋଉଠି ଭକ୍ତି ବୃଦ୍ଧି ହେବା ପାଇଁ ଏ ପ୍ରକାର ଭଜନର ଆବଶ୍ୟକତା ଥାଏ। ଠାକୁର ଅଭିରାମ ପରମହଂସ କୁହନ୍ତୁ, ଠାକୁର ଯମୁନା ଦାସ କୁହନ୍ତୁ, ବନମାଳୀ କୁହନ୍ତୁ, ଯେଉଁମାନଙ୍କ ନାଁ ଆପଣ ନିଅନ୍ତୁ, କେବଳ ଏମିତିକା ଭଜନ ହିଁ ଗାଁ ଗହଳିରେ ଲୋକମାନେ ବେଦ ଉପନିଷଦ ରାମାୟଣ ମହାଭାରତ ନ ପଢ଼ିଲେ ମଧ୍ୟ ଏମିତି ଗୋଟିଏ ଲେଖା ଭଜନ ତାଙ୍କୁ ଭାବ ଆଉ ଭକ୍ତି ଦଉଥିଲା।
ହଁ, ସବୁ ଗାଁରେ।
ନୁହଁ ନନା?
ହଁ
ଆଶା କରିବୁ ଆପଣଙ୍କ ଗାଁରେ ମଧ୍ୟ ଏ ପରିବେଶ ତିଆରି କରନ୍ତୁ। ନିଅ ନନା, ସମ୍ପର୍କର ଗୁଆ ଦିଅ।
ହଁ, ମୃଦଙ୍ଗ ଭାଇ ହାତ ଦେଖା। ଗାୟକ ଭାଇ ଏ ଗୁଆକୁ ସାଇତି ରଖିଥିବେ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ କଳାକାର ସଦସ୍ୟ।
ବରେଣ୍ୟ ରାଗାନୁଗା ସଦସ୍ୟ।
ନ ହଜିଲୁ କୃଷ୍ଣ ନାମରେ ଭାଇ ମନ।
ହରି ବୋଲ, ଜୟ ଜଗନ୍ନାଥ। ଚାଲ ଏପଟରେ ଯିବା ଦେଖିବା। ଏଇ ତ ତଥାପି ଠିଆ ହେଇଛନ୍ତି ମା ମାନେ। ହେଇ ନନା, ଆମେ ଗୀତ ନ ଗାଇଲା ବେଳକୁ ଦାନ ଫାନ ଦାନ ଦଉନାହାନ୍ତି।
ଓ ଲୋକ କ'ଣ କ'ଣ କହୁଛନ୍ତି, ଦାନ ମିଳୁନାହିଁ ନନା। ହଁ, କ'ଣ ଗାଇବା?
କ'ଣ ଗାଇବା?
ଗାଅ ଗାଅ।
ହଁ, ମନ ପଇଲା। ଆହା, ଯାହା ଆଖି ପତା ପରେ ଥାଏ କଳା ଯାଇ,
ସଂକ୍ରାନ୍ତି ଦିନ ତାକୁ ଧନଟି ମିଳଇ,
ବୋଇଲା ଯାହା ନାକ ପରେ ରହିଥାଇ ଭାତୁଡ଼ି।
କଥା ତାର ଭାରି ଟାଣ, ସତେ କି ହାତୁଡ଼ି ନନା, ସତେ କି ହାତୁଡ଼ି।
ଏଇ ମା ମାନେ ଛିଡ଼ା ହେଇଛନ୍ତି।
ଆଣ ଆଣ ମା, ଦାନ ଆଣ, ଦାନ ଆଣ।
ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଓହୋ,
ଇଲୋ ମା, ଘରୁ କାଗଜ ଲେମ୍ବୁ ଫଡ଼ାଇ ଆଣିକି ଆଇଲୁନୁ।
ଘରକୁ ଚାହିଁଥାନ୍ତୁ ମା ଲକ୍ଷ୍ମୀ ସାନ୍ତାଣୀ, ଧନା ଭାବ ନ ହଉ। ମହାପ୍ରଭୁ ମହାପ୍ରଭୁ, ରତ୍ନ ସିଂହାସନରୁ ମୋ ମା ମାନଙ୍କୁ ଚାହିଁଥାଅ ମହାପ୍ରଭୁ।
ମଙ୍ଗଳ ହଉ, କଲ୍ୟାଣ ହଉ।
ଏଇ ଦାନଟି ଦେଲା କିଏ?
ହଁ, ଏଇ ମଉସା ଦେଇ।
ନନା ଆଗରୁ ରଖେ, ଶୁଆ ଖାଇବ।
ହଁ, ଶୁଆ ଖାଇବାକୁ ମୁଁ ଆକୁ ଅଲଗା ରଖିଲି।
ଦେଖିଲ ନନା?
ବଜା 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 ବଜା।
ବଢିଆ ନନା।
ଏ କଣ କହୁଛ?
ଇରେ ଘଣ୍ଟୁଆଙ୍କର ଘଣ୍ଟ ବଜା ସରିଲା, କଥା ହବା ଯିବା।
ଇରେ ଶୁଭୁନି କିଛି।
କଣ କିଛି ଶୁଭୁନି?
ହଁ
ମୁଁ କହୁଛି ସେ ମାଉସୀ ଯୋଉ ଦେଇଥିଲା ବା କଲରା,
ହଁ, ଓଲରା ହାଟ, ଓଲରା ହାଟକୁ ଆର ଶନିବାର ଯିବା।
ପୁଣି ଏ କାଲା ହବା ନାଟକ, ଏଡ଼େ ଶୈତାନ।
ଇରେ କଣ କହୁଛ?
ଇରେ କାନକୁ ଠିକ ଶୁଭିବ, ଜମା ଡର ନା।
କୋରୋନା କାହାକୁ ହେଲା? ଆଉ ନନା, କରୋନା ହେଲେ ଫୁସୁ ଫୁସୁ ତାର ଏମିତି ହେଇଯିବ, ମଲା। ଶୁଭୁନି ନନା।
ତମକୁ ସତରେ ଶୁଭୁନି? କିଛି ଶୁଭୁନି?
ହଁ, ଏବେ ଟିକେ ଟିକେ ବାଗେଇଲାଣି। କଣ ବାଜୁନି?
ନୂଆ ବୋହୂ କଣ ବାପ ଘରକୁ ପଳେଇଛି?
ହଁ, ନାଇଁ ତ ଯାଇନି।
ଠିକ ଶୁଭିଲା?
ଏବେ ଶୁଭିଲା ବା କହୁଛି। ସିଏ ଯାଇନି, ସିଏ ଘରେ ଅଛି, ସିଏ ଘରେ ଅଛି।
ସବୁ ନାଟକ।
ଭାଇମାନଙ୍କ ସାଙ୍ଗରେ କଥା ହବା।
ଭାଇ ମୋର ନାଁ କଣ?
ରମାନାଥ ସାହୁ।
ରମାନାଥ ସାହୁ।
ଘଣ୍ଟ ବଜେଇଲଣି କେତେ ଦିନ ହବ?
ଘଣ୍ଟ ବଜେଇଲେ ମୁଁ ଛୋଟବେଳୁ ବଜାଉଛି।
ଛୋଟବେଳୁ।
ହଁ।
ଏ ଭାଇମାନଙ୍କୁ ସମସ୍ତଙ୍କୁ ଶିଖେଇଛନ୍ତି କିଏ?
ଆଜ୍ଞା, ଆମ ଗୁରୁ ଅଛନ୍ତି ବାବନ ଚରଣ।
ସେଇଠି ଅଛନ୍ତି। ଆଜ୍ଞା ଆଜ୍ଞା, ଗୁରୁ ମହାଶୟଙ୍କୁ ଏଇଠୁ ଦି ନନାଙ୍କର ପ୍ରଣାମ।
ହଁ ହଁ,
ଆଜ୍ଞା, ବଢିଆ ଘଣ୍ଟ ବାଡ଼ଉଛ।
ଆଜ୍ଞା।
କେବେ ଶ୍ରୀକ୍ଷେତ୍ର ଯାଇଛ ଘଣ୍ଟ ବାଡ଼େଇବାକୁ? ପୁରୀ କି କେତେବେଳେ ଯାଇଛ?
ଯାଇଛି ଆଜ୍ଞା। ଏଇ ଯେଉଁ ରଥଯାତ୍ରା ବେଳେ।
ଆଚ୍ଛା ଆଚ୍ଛା।
ମହାପ୍ରଭୁଙ୍କୁ ସେବା ଦିଅ ଘଣ୍ଟର।
ଆଜ୍ଞା, ଘଣ୍ଟ ନେଇକି ଯାଇଛି।
ବଢିଆ ବଢିଆ ବଢିଆ, ବୁଝିଲ ନା?
କେତେ ଜଣ ଏ ଗାଁରେ ଅଛନ୍ତି ଘଣ୍ଟୁଆ?
ଏ ଗାଁରେ ପ୍ରାୟ 40 ଘଣ୍ଟୁଆ ବାହାରିବେ।
40 ଘଣ୍ଟୁଆ, ବଢିଆ ବଢିଆ ବଢିଆ।
ହଁ।
ସମସ୍ତଙ୍କ ଘରେ ଗୋଟା ଗୋଟା ଘଣ୍ଟ ଥାଏ।
ହଁ, ସମସ୍ତଙ୍କ ଘରେ ପିଛା ଦୁଇ ଦୁଇଟା ଘଣ୍ଟା ଏମିତି।
ହଁ,
ମୋ ପାଖରେ ତ 3ଟା ଘଣ୍ଟ ଅଛି।
ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ତମମାନେ ମହାପ୍ରଭୁଙ୍କ ପାଇଁ ଘଣ୍ଟ ବାଡ଼ଉଛ, ମହାପ୍ରଭୁ ଭର୍ତ୍ତିଆକୁ ଘଣ୍ଟ ଘୋଡ଼େଇକି ରଖିଦେଲେ।
ହଁ ହଁ, ସମସ୍ତଙ୍କର ମଙ୍ଗଳ ହଉ।
ରଖିଦେଲେନି?
ଆଜ୍ଞା।
ହାତୀ ପାଦ ଏଇଠି,
ଆଜ୍ଞା।
ହୁଁ ହଁ
ଭର୍ତ୍ତିଆ ପକ୍ଷୀ ଏଇଠି, ଗୋଟିଏ ଖୋଜରେ ଜୀବନ। ଭର୍ତ୍ତିଆ ଡାକ ପକେଇଲା ମହାପ୍ରଭୁ, ଆଉ କିଛି ଲଗେଇଲେନି, ଘଣ୍ଟଟା ପକେଇଦେଲେ, ଭର୍ତ୍ତିଆ ବଞ୍ଚିଗଲା ନୁହଁ?
ଆଜ୍ଞା। ଆଜ୍ଞା।
ହଁ
ତେଣୁ ଆପଣମାନେ ଯେଉଁମାନେ ଘଣ୍ଟୁଆ, ମନେ ରଖିବେ ଆପଣଙ୍କ ଘର ଉପରେ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଖାଲି ଭାବରେ ଡାକିଲେ ହେଲା, ତାଙ୍କ ସେବା କରିଲେ ହେଲା।
ହଁ ନନା, ହଁ
ନନା, ରଥଯାତ୍ରାରେ ଦି ପ୍ରକାର ଘଣ୍ଟୁଆ ସେବକ ଶ୍ରୀକ୍ଷେତ୍ରରେ ସେବା ପାଇଛନ୍ତି, ନିଜେ ରଥରେ ବଜେଇବେ।
ହଁ, ହୁଁ,
କୋଉ କୋଉ ସେବକ ନା, ଦଳେ ହେଲେ ଭଟ୍ଟିମୁଣ୍ଡା, କଂସା ବାସନର ଗାଁ, ମଧୁବାବୁଙ୍କ ଗାଁ ସତ୍ୟଭାମାପୁର ପାଖରେ।
ହଁ, ରଥରେ ଯିବୁ ଭଟ୍ଟିମୁଣ୍ଡା ସେବକ ବାସ୍। ହୁଁ, ହଁ,
ଆଉ ଦଳେ ହେଲେ ଆମ ମୂଲକ, ଏଇ ମୂଲକ ଝଙ୍କଡ଼ ଶ୍ରୀକ୍ଷେତ୍ରର ଯେଉଁମାନେ ଘଣ୍ଟୁଆ।
ଘଣ୍ଟୁଆ
ଆପଣମାନେ ଝଙ୍କଡ଼ ମୂଲକର ଘଣ୍ଟୁଆ, ମହାପ୍ରଭୁଙ୍କ ପାଇଁ ଘଣ୍ଟ ବଜଉଛ, ମହାପ୍ରଭୁ ତମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଏ ରଖିଥାନ୍ତୁ।
ଏଇଠି ଦେଲୁ ସମ୍ପର୍କର ଗୁଆ। ଗୁରୁ ମହାରାଜ ଆପଣଙ୍କ ହାତରେ ଏଇଠି ବି ଦେଲୁ ସମ୍ପର୍କର ଗୁଆ। ଯେମିତି ଏ ପିଲାଙ୍କୁ ମଣିଷ କରୁଛନ୍ତି, ଜୀବ ଥିବାବେଳେ ଆଉ ଅନେକଙ୍କୁ ଏମିତି ମଣିଷ କରନ୍ତୁ।
ହଁ,
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ। ଆହା, ଧାଡ଼ି ଧାଡ଼ି ମା ମାନେ ହୋଇଛନ୍ତି ଠିଆ,
ଭେରାଇଟି ଦାନ ଦେଖ ସବୁ ନୂଆ ନୂଆ,
ଆଳୁ ସାରୁ କୋବି ପୁଣି ନାଲିଆ ଗାମୁଛା।
ଏ ସୂତା ଦିଅ ନନା ନେଇ କରିବ ପଇତା।
ଆହା, ଯାହା ହଉ ମା ମାନଙ୍କର ମଙ୍ଗଳ ହଉ।
ପ୍ରଭୁ ମହାପ୍ରଭୁ ମହାପ୍ରଭୁ
ହଁ,
ମହାପ୍ରଭୁ ମହାପ୍ରଭୁ, ଆଣ ମା ଆଣ, ଦାନ ଦିଅ ଦାନ ଦିଅ,
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଘଣ୍ଟ ଘୋଡ଼େଇ ରଖନ୍ତୁ ମହାପ୍ରଭୁ। ମଣିମା, ମୋ ମା ମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍କଳ ଭୂଖଣ୍ଡର ନାରୀମାନଙ୍କର ଶ୍ରଦ୍ଧାକୁ ଗ୍ରହଣ କର ହେ ମଣିମା। ଆମ ଗାଁରେ ନନା ଗୋଟା ଲୋକ ଥିଲା, ପର ଭୋଜିକି ସିଏ ଯିବ ଖାଇବାକୁ, ଲୋକଙ୍କୁ ପଚାରିବ, ଏ ସେଠି ଡାଲମା ଦିଅ, ସେଠି ଖଟା ଲଗାଅ।
ହଁ ହଁ, ସେଠି ଡାଲମା ଦିଅ, ତାପରେ
ଆହା, ବାପା ଖାଇସାରିଲଣି?
ନାଇଁ ସେଠି ଲଗାଅ, ତାପରେ କହିବ ବାପା ଏଇଠି ଖଣ୍ଡେ ପକେଇଦେଲୁ।
ଆଉ ଲୋକଙ୍କୁ ଯାଇ ପଚାରିବ ଡାଲିଟା ଭଲ ହେଇଛି, ଲୋକଙ୍କୁ ଲାଗିବ ଭୋଜି ଆର।
ଏଇଠି ମା ବିନି ଛୁଇଁ ଦିଟା ରଖିଥିଲା, ଆଣିଲା ଆଉ।
ଆହା, ମୋ ମା, ମୋ ମା ଦେବୀ ଭଗବତୀ। ହଉ ନନା, ଝଟ ଯିବା ଚାଲ, ଯିବା ଚାଲ।
ହଁ, ଚାଲ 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 ଚାଲ।
ଓହୋ, ଆସ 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 ନନା, ଆସ ଆସ।
ହଉ ମା, ମଙ୍ଗଳ ହଉ, କଲ୍ୟାଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନନା, ମୁଁ ଆଉ ପାରୁନି ରେ ନନା, ରଖିଲି।
ହଁ ଏ ନନା କହ। ଆଚ୍ଛା ରଖ ରଖ, ସେଇଠି ରଖ।
ତମେ ଆକୁ ସରିଲେ ସଞ୍ଜ ନଇଲେ ମୁଣ୍ଡରେ ବାନ୍ଧି ବୁନ୍ଧିକି ଥୋଇବ, ତମେ ପହଞ୍ଚିବ ଷ୍ଟେସନରେ ଧରିକି।
ଏ ନନା, ହଁ ହଁ ହୁଁ
ଆଉ ଆମ ଭିତରେ ତ ଗାଇବା ଲୋକ ମୁଁ, ଭୋଇବା ଲୋକ ତମେ।
ନନା ଶୁଣୁନା, ଏ ଦାନ ଯାହା ହେଇଛି, ଏ ଦାନ ନେଇ ନେଇ ଏ ଦାନ ଆମ ଜୀବନ ନେଇଯିବ।
ଆଁ,
ମା ମାନଙ୍କ ସାଙ୍ଗରେ କଥା ହବା, ମା ମାନେ ଛିଡ଼ା ହେଇଛନ୍ତି।
ଏଇଠି କଥା ହବା। ମା ନାଁ କ'ଣ?
ପଦ୍ମାବତୀ ସାହୁ।
ପଦ୍ମାବତୀ ସାହୁ,
ବୟସ କେତେ ହେଲାଣି?
50।
ଏଇଟା ଶାଶୁଘର ଗାଁ, ବାପଘର ଗାଁ କୋଉଠି?
ଆଜ୍ଞା। ଏଇଆ।
ସ୍ୱାମୀ କ'ଣ କରୁଥିଲେ?
ଏ ବୁଣାକାର କରୁଥିଲେ ଆଉ।
ବୁଣାକାର କରୁଥିଲେ, ଚାଲିଗଲେ।
ଅଳ୍ପ ବୟସରେ ଚାଲିଗଲେ ହଠାତ୍।
ଆଜ୍ଞା।
ପିଲାପିଲି କେତୋଟା ମା?
ପିଲା ପୁଅ 3, ଝିଅ 2।
ଆଉ ଘର କେମିତି ଚଳୁଛି ଏବେ?
ସେମିତି ପିଲା ଚଳଉଛନ୍ତି।
ପିଲା ଚଳୁଛନ୍ତି, ଯା ଭଲ।
ଆଚ୍ଛା, ବଢ଼ିଆ ବଢ଼ିଆ। ଆଚ୍ଛା ମା, ଭଲ ରାନ୍ଧଣା କରି ଶିଖିଛ?
ଆଜ୍ଞା।
ଝୋଟି ଚିତା ପକେଇ ଜାଣିଛ?
ଆଜ୍ଞା।
ମୁର୍ଜ ପକେଇ ଜାଣିଛ?
ଆଜ୍ଞା।
ବାହୁନିବା ଜାଣିଛ?
ଆଜ୍ଞା।
ବାହୁନା ଶୁଣେଇଲ ଦେଖିବା।
ପଦେ ଶୁଣେଇଲ।
ଆମ୍ବ ଡାଳ ଖଣ୍ଡେ ପୂର୍ବକୁ ବାଙ୍କା ହୋ ଚରଣ ବାବୁ,
ଆମ୍ବ ଦିଟା ଗଛରୁ ଦବୁ ଶରଣ ବାବୁ।
ଚାଲି ଚାଲି ଥପା ହୋଇଯିବଣି ଓ ଚରଣ ବାବୁ, ପୋତ କମଳ ଛତା ଜତା ହୋ ଚରଣ ବାବୁ,
ଆହା,
ଆହା ହା
ଛପ ପକେଇ ଦେବି ବସି ପଡ଼ିବ ହୋ ଚରଣ ବାବୁ, ପାନ ଖଣ୍ଡେ ଦେବି ଖାଇଣ ଦେବ ହୋ ଚରଣ ବାବୁ, ନଈ ପଡ଼ିଥିଲେ ପହଁରି ଯିବ ହୋ ଚରଣ ବାବୁ।
ହା ହା ହା, ବାহ, ଆହା ହା ହା।
ନଈ ପହଁରିବ ଇଏ।
ଏଟା ବହିରେ ଲେଖା ହେଇଥିଲା ନା ମନରୁ କହିଦଉଛ?
ମନୁରୁ।
ବାহ ବାବା, ତାଳି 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 ତାଳି।
ଆସୁ କବିତ୍ୱ, ବଢ଼ିଆ ବଢ଼ିଆ, ଭଲ ଲାଗିଲା ମା।
ଏତେ ସୁନ୍ଦର କଥା ମନରୁ କହି।
ତମ ହାତରେ ଏ ସମ୍ପର୍କର ଗୁଆ।
ଆଜ୍ଞା।
ଆଜିଠୁ ହେଲେ ତମେ ପ୍ରାର୍ଥନାର ଲୋକଗୀତି ସଦସ୍ୟା।
ହଁ ହଁ,
ନନା, ଏ ଦିଟା ଟିକେ ଧଇଲୁ, ମୁଁ ତୋ ଛତା ଧରୁଛି।
ଛତା ଧରିବ?
ହଁ, ମୁଁ ଛତାର ବୋଝ ସମ୍ଭାଳିବି ନନା, ତୁ ଏ ବୋଝ ସମ୍ଭାଳେ।
ମୁଁ ଆକୁ କ'ଣ ପାରିବି ନା? ହଁ
ଏ ଛତା କ'ଣ କମ ଓଜନ?
ଇରେ ନନା, ଇଏ ହବନି। ଆହା, ଥାଇଲେ ଉଠା ବେଳ ଯେ ହେଇଗଲା ନନା,
ଆଜି ପାଇଁ ବୁଲିବାଟି ହେଲା ଏବେ ମନା,
ଯିବା ନାହିଁ ଯିବା ନାହିଁ, ଆମେ ତ ରହିବା।
ମଠ ବାଡ଼ି ଦେଖି ନନା ସେଇଠି ଶୋଇବା।
ଆ
ଆଜ୍ଞା ବୁଲୁଥିଲୁ ଚିତ୍ରୋତ୍ପଳା ତୀର, କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ ମଣିଜଙ୍ଗ ଗାଁ। ବହୁତ ବଡ଼ ଗାଁ ଆଜ୍ଞା, ଏଯାଏଁ ବୁଲା ସରିନି, କିନ୍ତୁ ସଞ୍ଜ ନଇଲାଣି। ଆମ ଦି ନନାଙ୍କୁ ଏଇଠି ବିଶ୍ରାମ ନେବାକୁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ ଏଇ ମଣିଜଙ୍ଗ ଗାଁରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜୟ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।